କହିବେ, ଆଜି ରାଜରାସ୍ତାକୁ ମା ମାନେ ଓହ୍ଲେଇଛନ୍ତି, କ'ଣ କହିବେ?
ରାଜରାସ୍ତାରେ ଆଜି ମାଆମାନେ ଓହ୍ଲାଇବାର ମୁଖ୍ୟ କାରଣ ହେଲା ତାଙ୍କ ଅଧିକାରକୁ ରାଜ୍ୟ ସରକାର ଛଡ଼େଇ ନେବାକୁ ଚାହୁଁଛନ୍ତି। କିନ୍ତୁ ଆଜି ମାନେ ପଇସାର ଲୋଭରେ ମାଆମାନେ ଏକାଠି ହେଇନାହାନ୍ତି। ନିଜର ଅଧିକାର ପାଇଁ, ନିଜର ସମ୍ମାନ ପାଇଁ ଆଜି ରାଜରାସ୍ତାରେ ମାଆମାନେ, ଲକ୍ଷାଧିକ ମାଆମାନେ ଆଜି ଏକତ୍ରିତ ହୋଇଛନ୍ତି, ନିଜର ହକ୍ ପାଇଁ, ନିଜର ସମ୍ମାନ ପାଇଁ ଆଉ ନିଜର ଦାବି ପାଇଁ। କାରଣ ଯେତେବେଳେ ଭାବିଥିଲେ ଯେ ନୂଆ ସରକାର ଆସିଲେ କିଛି ପରିବର୍ତ୍ତନ କରିବେ, ମାଆମାନଙ୍କୁ ଗୋଟେ ସମୃଦ୍ଧିଶାଳୀ ରାଜ୍ୟ ଗଢ଼ିବେ, ଓଡ଼ିଶାକୁ ଗୋଟେ ସମୃଦ୍ଧିଶାଳୀ ଶକ୍ତ ସଶକ୍ତ କରି ଗଢ଼ିବେ, କିନ୍ତୁ ସବୁ ସ୍ୱପ୍ନ ଦେଖାଇଥିଲେ, ସେ ସ୍ୱପ୍ନକୁ ସେ ଆଜି ମାଆମାନଙ୍କର ଭାଙ୍ଗି ଦେଇଛନ୍ତି। ଏବଂ ମାଆମାନଙ୍କୁ ଯେଉଁ ଘର କୋଣରୁ ଟାଣି ଆଣି କାମ କରିବା ପାଇଁ, ସମୃଦ୍ଧ କରିବା ପାଇଁ ଆଗକୁ ଉଠାଇଥିଲେ, ପୁଣି ସେମାନଙ୍କୁ ସେଇ ଘର କୋଣ ଭିତରକୁ ପୁଣି ଠେଲି ଦେବାକୁ ଚାହୁଁଛନ୍ତି। ତେଣୁକରି ଆମେ ବି ଜଣେ ନାରୀ, ଆମେ ସେଇଭଳି ଆମେ ଉପମୁଖ୍ୟମନ୍ତ୍ରୀ ଆମେ ଜଣେ ନାରୀ ଥିଲେ, ତାଙ୍କୁ ଆମେ ବାଛିଥିଲୁ। ଆମେ ଭାବିଥିଲୁ ଯେ ନାରୀ ହେଇ ଜଣେ ନିଶ୍ଚିନ୍ତ ଗୋଟେ ନାରୀର ହୃଦୟର ଭାଷାକୁ ବୁଝିପାରିବେ, କିନ୍ତୁ ସେ ଆଜି ଡାଇରେକ୍ଟ ଜଣେଇଦେଲେ ଯେ ଏ ରିଷ୍ଟ୍ରକ୍ଚରିଂ ହେବ ଏବଂ ତୁମମାନଙ୍କୁ ଏ ଗାଦିରୁ ବାହାରିବାକୁ ପଡ଼ିବ। କିନ୍ତୁ ଆମେ ଆମର ଯେତେବେଳେ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛୁ, ଯେତେବେଳେ ଆମକୁ ସମ୍ମାନ ନ ମିଳିଛି, ଆମେ ପଇସା ପାଇଁ ଲଢ଼ିବାକୁ ଆସିନୁ। ଆଜି ଯଦି ଆମ ପ୍ରତି ଏତେ ଅନ୍ୟାୟ କରାଯାଉଛି, ଆମ ରାଜ୍ୟ ପ୍ରତି କେତେ ଅନ୍ୟାୟ ନ ହେଇପାରିବ, ଏଇଟା ଆମେ ଆଗକୁ ଛଳ ଛଳ ହେଇ ଦେଖାଯାଉଛି। ତେଣୁକରି ଆମେ ଆମର ଅଧିକାର ପାଇଁ ଏଠି ଆସିଛୁ। ତେଣୁକରି ଏଭଳି ଅନ୍ୟାୟକୁ ରୋକିବା ପାଇଁ ଭଗବାନ ତାଙ୍କୁ ଯେଉଁ ମର୍ଯ୍ୟାଦା ଦେଇଛନ୍ତି, ଯେଉଁ ପଦରେ ବସେଇଛନ୍ତି, ସେଇଥିପାଇଁ ଆମକୁ ଅନୁରୋଧ କରୁଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର କରୁଛି, ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କୁ ନମସ୍କାର କରୁଛି, ଅନୁରୋଧ କରୁଛି, ହୃଦୟର ସହିତ ଜଣାଉଛି ଯେ ଆପଣଙ୍କ ପାଖରେ ଆମେ ଗରିବ ମଳିମୁଣ୍ଡିଆ ଲୋକ ପହଞ୍ଚି ଯାଇ ନପାରୁ, କାରଣ ଆମର ଦୁଃଖକୁ ତମେ ଅନୁଭବ କରିପାରୁନାହଁ। ତଥାପି ବି ଏଇ ଦୂରରେ ଥାଇକି ଆପଣଙ୍କୁ ଜଣାଉଛୁ ଯେ ଯେଉଁ ପଦ ଭଗବାନ ତୁମକୁ ଦେଇଛନ୍ତି, ସେଇ ପଦର ମର୍ଯ୍ୟାଦାକୁ ଉଲ୍ଲଂଘନ କରନ୍ତୁ ନାହିଁ। ରାଜ୍ୟର କଲ୍ୟାଣ ପାଇଁ, ରାଜ୍ୟର ହିତ ପାଇଁ, ଦେଶର ଉନ୍ନତି ପାଇଁ କାମ କରନ୍ତୁ। ପଛେ ଆମକୁ ଯଦି ବାହାର କରି ଦିଆଯାଏ ତଥାପି ଦୁଃଖ ନାହିଁ, କିନ୍ତୁ ଏଭଳି ଅନ୍ୟାୟ କରନ୍ତୁନି ଯେଉଁଥିପାଇଁ ହଜାର ହଜାର ଲକ୍ଷାଧିକ ମା ମାନେ ବଳି ପଡ଼ିଯିବେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।